ମଣ୍ଡଳ ସ୍ତରୀୟ ବିଜେପିର ତ୍ରିରଙ୍ଗା ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ 3 ନମ୍ବର ଜୋନ୍ରେ ବିଜେପିର ମଣ୍ଡଳ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସମସ୍ତ ଆଗଧାଡ଼ିର ଦଳୀୟ କାର୍ଯ୍ୟକର୍ତ୍ତା ଓ ବ୍ଲକର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ କନ୍ଦରସିଂହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଶୋଭାଯାତ୍ରାର ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ହାତରେ ବ୍ୟାନର, ତ୍ରିରଙ୍ଗା ପତାକା ଧରି ବନ୍ଦେ ମାତରଂ, ଭାରତ ମାତା କି ଜୟ ନାରା ଦେଇ କନ୍ଦରସିଂହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଶୋଭାଯାତ୍ରାରେ ବାହାରି ପ୍ରଥମେ କନ୍ଦରସିଂହା ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଲୋଧଣୀ, ପାଟରପଦା, ରେଣ୍ଠାପାଟ, କୁମୁସି, ସାଆନ୍ଦା, ଚାନ୍ଦପୁର ପ୍ରଭୃତି ପଞ୍ଚାୟତମାନଙ୍କରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଦଳର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ସନ୍ତୋଷ କୁମାର ରାଉତ, ସରପଞ୍ଚ ବିଜେନ୍ଦ୍ରୀ ସାହୁ, ପ୍ରଶାନ୍ତ କୁମାର ନାୟକ, ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ଜୟନ୍ତୀ ଦାସ, ପ୍ରତିମା ପରିଡ଼ା, ମଣ୍ଡଳ ସଭାପତି ସୁଧୀର କୁମାର ବିଶ୍ୱାଳ, ବୈଷ୍ଣବ ନାଥ, ହିମାଂଶୁ ପାଢ଼ୀ, ଏଲିନା ଭୁତିଆ, ଦମୟନ୍ତୀ ପାଣି, ଅନିଲ ଭୁତିଆ, ଟୁଟୁ ପାଣି, ଜୟନ୍ତ କୁମାର ନାୟକ, ପୁରୁଣା କର୍ମୀ ଦୁର୍ଗାଚରଣ ନାୟକ ସମେତ ଶତାଧିକ ଦଳୀୟ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।